ଉଦ୍ଘାଟିତ ହେଲା ପୁନରୁଦ୍ଧାର ହୋଇଥିବା ଫକୀର ମୋହନ ଗୋଲେଇର ଅବହେଳିତ ଯାତ୍ରୀ ବିଶ୍ରାମଗାର। ମାରୱାଡ଼ି ମହିଳା ସମିତିର ସଦସ୍ୟଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କଲେ ଅତିଥି। ବାଲେଶ୍ୱର ସହରର ଫକୀର ମୋହନ ଗୋଲେଇଠାରେ ଅବହେଳିତ ଅବସ୍ଥାରେ ଥିବା ଯାତ୍ରୀ ବିଶ୍ରାମଗାରର ପୁନରୁଦ୍ଧାର ପରେ ଉଦ୍ଘାଟିତ ହୋଇଯାଇଛି। ମାରୱାଡ଼ି ମହିଳା ସମିତି ପକ୍ଷରୁ ଏହି ପୁନରୁଦ୍ଧାର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ସଦର ବିଧାୟକ ସ୍ୱରୂପ ଦାସ ଏହି ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାରୱାଡ଼ି ମହିଳା ସମିତିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଜନକଲ୍ୟାଣ ପାଇଁ ସମିତିର ସଦସ୍ୟଙ୍କ ମହତ ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସମାଜସେବୀ ରବିନାରାୟଣ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ପ୍ରିୟା ଅଗ୍ରୱାଲ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଫକୀର ମୋହନ ଗୋଲେଇଠାରୁ ବସ୍ ଯୋଗେ ଦୂରଦୂରାନ୍ତକୁ ଯାଉଥିବା ଲୋକେ ସ୍ଥାନୀୟ ଯାତ୍ରୀ ବିଶ୍ରାମଗାର ଉପରେ ନିର୍ଭର କରିଥାନ୍ତି। ଏହି ବିଶ୍ରାମଗାର ଦୀର୍ଘଦିନରୁ ଅବହେଳିତ ହୋଇପଡ଼ିଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସଦର ବିଧାୟକଙ୍କ ଆହ୍ୱାନ କ୍ରମେ ଯାତ୍ରୀ ବିଶ୍ରାମଗାରର ପୁନରୁଦ୍ଧାର ଦାୟିତ୍ୱ ନେଇ ମାରୱାଡ଼ି ମହିଳା ସମିତି ସଫଳତାର ସହ କାର୍ଯ୍ୟକାରୀ କରିଥିବା ଶ୍ରୀମତୀ ଅଗ୍ରୱାଲ କହିଥିଲେ। ଆଗାମୀ ଦିନରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସମିତି ନେବ ବୋଲି ସେ ସୂଚନା ଦେଇଥିଲେ।
यहाँ ये जो कंडीशन था इसका थोड़ा सा बैठने लायक नहीं था, पूरा अंधेरा था और लोगों को पता भी नहीं था कि यहाँ बस शेड है। तो हमको यहाँ पे बालेश्वर में हमको भी, हम लोग जो काम करते हैं, हम लोगों को लग रहा था कि इसको ज़रूरत है रेनोवेशन की। तो हमने सब कलेक्टर सर से जाके परमिशन लिया कि सर ये वाला बस स्टॉप को थोड़ा रेनोवेशन की ज़रूरत है। सर ने परमिशन दिया। म्यूनसिपाल्टी में फॉरवर्ड करके हमको म्यूनसिपाल्टी से इंजीनियर सर आके सारा हमारा प्लान को समझे और अब हमारा ये वाला थोड़ा रेनोवेट हो गया। तो अब हम आज इसको समर्पित कर रहे हैं। अब हम कोशिश करेंगे इसको मेंटेन करने की, हम दायित्व उठा रहे हैं कि हम भी इसको देखरेख करेंगे।
ସମିତିର ସମ୍ପାଦିକା ସୋନାଲ ମୋଦି ଏଥିରେ ଉପସ୍ଥିତ ରହି ପ୍ରକଳ୍ପର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଯାତ୍ରୀ ବିଶ୍ରାମଗାର ପୁନରୁଦ୍ଧାର ନିର୍ମାଣ କାର୍ଯ୍ୟରେ ସମିତି ପକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଶ୍ରୀମତୀ ମୋଦି ପ୍ରକାଶ କରିଥିଲେ।
ଏମିତି ବଡ଼ ବଡ଼ କାମ କରେ, ସ୍ଥାୟୀ ପ୍ରୋଜେକ୍ଟ ବି ଆମର ଗୋଟେ ଅଛି ପ୍ରକଳ୍ପ। ତ ଆମକୁ ସ୍ଥାୟୀ କାମ ଦରକାର ଥିଲା ଟାଉନ ଭିତରେ। ସମିତି ସ୍ଥାୟୀ କାମ କରୁଛି, କିନ୍ତୁ ଆଖପାଖ ଗାଁରେ କରୁଛି, ତ କି ଟାଉନରେ ଜଣା ପଡ଼ୁନି। ସେଥିପାଇଁ ଆମର ଟାର୍ଗେଟ ଥିଲା କି ଟାଉନରେ ଆମକୁ କିଛି କରିବାର ଅଛି। ଆମେ MLA ସାର୍ଙ୍କ ପାଖକୁ ଗଲୁ କି ଆମକୁ ଏମିତି ଏମିତି କାମ ଗୋଟେ ଦରକାର, ଟାଉନ ଭିତରେ ଦରକାର, ଆଉ ଆମେ ବସ୍ ସେଡ୍ ଗୋଟେ ବସ୍ ସେଡ୍ ତିଆରି କରିବାକୁ ଚାହୁଁଛୁ। ତ ସେ ଆମକୁ କହିଲେ, ଆପଣ ତିଆରି ଯଦି କରିବେ, ଏଟାକୁ ଆପଣ ରେନୋଭେଟ୍ କରିଦିଅନ୍ତୁ। ପୁଣି ସବ୍ କଲେକ୍ଟରରୁ ପରମିସନ୍ ନେଇକି ଆମେ ଏ କାମଟାକୁ ଆଗେ ବଢ଼େଇଲୁ।
କୋଷାଧ୍ୟକ୍ଷ ଗୀତା ସମାନୀଙ୍କ ସମେତ ସମିତିର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମିତି ପକ୍ଷରୁ ସମସ୍ତଙ୍କୁ ଫୁଲଚାରା ବଣ୍ଟନ କରାଯାଇଥିଲା।